ଦିବ୍ୟାଙ୍ଗ ରଞ୍ଜିତ୍ ବାଗ୍‌ଙ୍କୁ ସାହାଯ୍ୟର୍ ହାତ୍ ବଢାଲା ସ୍ବଇଚ୍ଛା। ସମ୍ବଲପୁର ମହାନଗର ନିଗମ 29 ନମ୍ବର ୱାର୍ଡ ସରଲାକାନି ଗାନ୍ଧୀ କଲୋନୀରେ ରହୁଥିବା ଦିବ୍ୟାଙ୍ଗ ରଞ୍ଜିତ୍ ବାଗ୍‌ଙ୍କୁ ସାହାଯ୍ୟର୍ ହାତ୍ ବଢ଼େଇଛେ ସମ୍ବଲପୁରର ଅଗ୍ରଣୀ ଅନୁଷ୍ଠାନ ସ୍ବଇଚ୍ଛା। ଗଲାକାଲି ଅନୁଷ୍ଠାନ ତରଫରୁ ଦିବ୍ୟାଙ୍ଗ ରଞ୍ଜିତ୍ ବାଗ୍‌ଙ୍କୁ ଗୁଟେ ହ୍ୱିଲ୍ ଚେୟାର, ନଗଦ 5000 ଟଙ୍କା ଆର୍ ଗୁଟେ ମାସର ରାସନ ସାମଗ୍ରୀ ବଣ୍ଟନ କରାଯାଇଛେ। ଆଗକେ ବି ଯାହା ସମ୍ଭବ ହେବା ସାହାଯ୍ୟ କରାଯିବା ବୋଲି ଅନୁଷ୍ଠାନ ତରଫରୁ ପ୍ରତିଶ୍ରୁତି ଦିଆହେଇଛେ।
ହଁ, 4 ଦିନ ଆଗରୁ ସେ କାନ୍ତି ନାନୀ ଜଣେ ଅଛନ୍, ସିଏ ମୋତେ ଫୋନ୍ କଲେ ଯେ ଏନ୍ତା ଏନ୍ତା ଜିନିଷ ଆଉ ଜଣେ ଗାନ୍ଧୀ କଲୋନୀରେ ପ୍ରୋବ୍ଲେମରେ ଅଛନ୍ ଏନ୍ତା, ଆଉ ଫାଇନାନ୍ସିଆଲି ବହୁତ ପୁଅର୍ ଅଛନ୍, ଆଉ କାଣା ହେଇପାରବା? ମୁଁ କହିଲି କାଣା, ଆସିକି ଭେଟ ହେଲି। ଭେଟ ହେଲା ପରେ ଦେଖିଲି ଯେ ତାଙ୍କର ଗୋଟେ ଛୋଟିଆ ଦୋକାନଟେ ଅଛି ଆଉ ଦୁଇ ଜଣ ତାଙ୍କ ଘରେ ହ୍ୟାଣ୍ଡିକ୍ୟାପ୍ ଆଉ ଦୁଇ ଜଣ ଏମିତି ଅଛନ୍। 20 କେଜି, 25 କେଜି ଚାଉଳ ଗଭର୍ଣ୍ଣମେଣ୍ଟ ଆଡ଼ୁ ମିଳୁଛି। ତ ଆମେ ଆମର ସ୍ୱଇଚ୍ଛା ପରିବାର ମେମ୍ବରମାନଙ୍କ ସାଙ୍ଗେ କଥା ହେଲି। ତ ସିଏ କହିଲେ ତାହେଲେ ଠିକ୍ ଅଛି, ଗୋଟେ ହ୍ୱିଲ୍ ଚେୟାର ଆଉ ମାସକର ଗ୍ରୋସରୀ ଆଉ ସେ ତାଙ୍କର ଯେନ୍ ଦୋକାନ ଅଛି, ସେ ଦୋକାନରେ କିଛି ସାମାନ ଭରବାର୍ ଲାଗି କିଛି ଆର୍ଥିକ ସହାୟତା ଦେଲୁ। ଆଉ ଆଗକେ ବି ଆମେ ଗଭର୍ଣ୍ଣମେଣ୍ଟ ପ୍ରଶାସନ ସାଙ୍ଗେ କଥା ହେଇକି ଯେନ୍ଟା ହେଇପାରବା ହାର୍ଟଲି କର୍ମୁ।
ମୁଇଁ 4 ଦିନ ଆଗରୁ ଆମର ରାମ ମନ୍ଦିର ନିଧି ସମର୍ପଣ ଅଭିଯାନରେ ବାହାରିଥିଲି ବେଲେ ଏଇଟା ଦେଖିଲି ବେଲେ ମୁଇଁ ତାଙ୍କର ଅସୁବିଧା ଗୁଡ଼ାକ ଦେଖିଲି। ଆରୁ ସ୍ୱଇଚ୍ଛା ଟିମ୍ର ଆମର ଦିଲ୍ଲୀପ ପଣ୍ଡା ଭାଇକେ ମୁଇଁ ଯୋଗାଯୋଗ କରିଥିଲି। ସେ ଆସିଥିଲେ 4 ଦିନ ଆଗରୁ, ଆସିକିରି କରିଥିଲେ। ଆରୁ ଆମେ ସରକାରୀ ସହାୟତା ଯେହେତୁ ମାନେ ସବୁ ପ୍ରକାର ସରକାରୀ ସହାୟତାରୁ ବଞ୍ଚିତ, ଖାଲି ରାସନ କାର୍ଡ଼ ତାଙ୍କର ଅଛି, ଯେନ୍କି ସେମାନେ ମାତ୍ର 25 କେଜି ଚାଉଳ ପାଉଛନ୍, ଯେନ୍ଟାକି ତାମାନେ ସମୁଦ୍ରକୁ ଶଙ୍ଖେ ପାଣି ବୋଇଲେ ଚଲେ। ବୋଲେ ସେମାନଙ୍କୁ ଯେନ୍ଟାକି ସରକାରୀ ସହାୟତା ମିଳିପାରବା, ତାର୍ ଲାଗି ଆମେ ଚେଷ୍ଟା କରୁଛୁ। ଆଉ ସ୍ୱଇଚ୍ଛାରୁ ଆଜି ଆସିକିରି 5000 ଟଙ୍କା ସେମାନେ ଦେଲେ ଆଉ ମାସେର ତାଙ୍କର ରାସନ ସାମାନ ଦେଲେ ଆଉ ହ୍ୱିଲ୍ ଚେୟାର ଗୋଟେ ଇଏ କଲେ। ବହୁତ ବହୁତ ଧନ୍ୟବାଦ ଦଉଛେ ସ୍ୱଇଚ୍ଛା ଟିମ୍ର ସବୁ ମେମ୍ବରକେ ଆଉ ଆମର ସ୍ୱଇଚ୍ଛାର ଦିଲ୍ଲୀପ ପଣ୍ଡା ଭାଇଙ୍କୁ।
ରଞ୍ଜିତଙ୍କର ପରିବାର କହେଲେ ପାଞ୍ଚଟା ପ୍ରାଣୀର କୁଟୁମ୍ ଆଏ। ରଞ୍ଜିତଙ୍କର ବାପା ବି ଜଣେ ଦିବ୍ୟାଙ୍ଗ ଆନ୍। ପରିବାର ଚଲାବାର୍କେ ଗୁଟେ ପାନ୍ ଦୁକାନ ଅଛେ। ସେଥି ଯାହା କମାନି ହେସି, ସେଥିରେ ଫେର୍ ପାଞ୍ଚଟା ପ୍ରାଣୀର କୁଟୁମ୍। ବଡ଼ା କଷ୍ଟେ ମଷ୍ଟେ ଚଲସନ୍। ପ୍ରଶାସନ ତରଫରୁ ଯଦି କିଛି ସାହାଯ୍ୟ ସହଯୋଗ ମିଲତା ବେଲେ ବହୁତ ଲାଭ ହେତା ବୋଲି କହେସନ୍ ରଞ୍ଜିତଙ୍କର ବାପା।
ଚନ୍ଦ୍ରପା ବାଗ ଆଜ୍ଞା। ଦେଖୁଛ, 2-2.5 ବଛର ହେଲାନ, କାମ ଧାମ କରିପାରୁନାହିଁ। ଅସୁବିଧାରେ ବହୁତ ଚଲୁଛୁ ଆଜ୍ଞା। 5-20 କେଜି ଚାଉଳ ମିଳୁଛି, 15 କେଜି। କାଣା ଖାଇମୁ, କାଣା ପିଇମୁ? ଅସୁବିଧାରେ ବହୁତ ଚଲୁଛୁ। ହେନ୍ତା ଲରମ ଗରମ ଚଲୁଛୁ ଆଜ୍ଞା। ଦୋକାନ ଗୋଟେ ଅଛି, ସେନ୍ତା ଯାହା ପାରୁଛୁ ଚଲୁଛୁ। ମୋତେ ପାରିଲି ସେ ଜାଗା ହେଟା ତାକେ ଟିବି ହେଇଥିଲା, ଟିଭିରୁ ତାର ଗୋଡ଼ ହାତ ମାନେ ଘିଚି ନେଲା, ଔଷଧ ସେନ ଖାଇଲେ ନାଇଁ ଛାଡ଼ିଲା, କରୋନା ହେଇଗଲା। ତେଣୁ ଡାକ୍ତରମାନେ ଦେଖିଲେନି ଆଉ କରୋନା ଲାଗି। ତେଣୁ ପଇସା ପତ୍ର ସରିଗଲା, ବାହାର ଇଲାଜ କରି ନାଇଁ ପାରିଲି।
ପରିବାର
ହେନ୍ତା ଚଲୁଛୁ ଆଜ୍ଞା, ହେନ୍ତା ଚଲୁଛୁ। କାଁ କରବ କହ, ଦୁଃଖ ଭତ୍ତା ନାଇଁ।